ବେଲୁନ ନିଅ ବେଲୁନ। ଯୁବକ ପୁଅର ଏ ଡାକ ଶୁଣି ହୁଏତ କିଏ ଘର ପାଇଁ ଖୁସି କିଣି ନେଇପାରେ। ମାତ୍ର 20 ଟଙ୍କା ଦେଇ ନିଜ ଝିଅ ପାଇଁ, ନିଜ ପୁଅ ପାଇଁ ସାମାନ୍ୟ ବେଲୁନଟିଏ ନେଇ ତାଙ୍କ ମୁହଁରେ ହସ ଫୁଟାଇପାରେ। କିନ୍ତୁ ଏହି ଯୁବକ ପୁଅ ପାଇଁ ଏ ରଙ୍ଗୀନ ବେଲୁନ ରୋଜି ରୋଟି। ବେଲୁନ ନ ବିକିଲେ ପେଟ ପୂରିବ ନାହିଁ, ପରିବାର ଚଳିବନି। ସେଥିପାଇଁ ତ ପେଟ ପାଇଁ ପବନ ଭର୍ତ୍ତି ବେଲୁନ ବିକୁଛି ଆଉ ଅତି ଯତ୍ନର ସହ ବେଲୁନ ଗୁଚ୍ଛାକୁ ତା ହାତ ମୁଠାରେ ଜାବୁଡ଼ି ଧରିଛି।
ମୁଁ ବିଭାସ ଦାସ, MB 79 ଗାଁ। ମୋତେ ଗୋଟେ ବର୍ଷ ହେଲା ପେଟ ବଥା ହେଉଥିଲା। ସେତେବେଳେ ହାଇଦ୍ରାବାଦ ଯାଇଥିଲି ମେଡ଼ିକାଲରେ। ସେଠି ଧରାପଡ଼ିଲା କି ମୋର ବ୍ଲଡ଼ କ୍ୟାନ୍ସର ଅଛି। ସେଥିପାଇଁ ମୁଁ ସେଠୁ ଗରିବ ଲୋକ, ପଇସା ପତ୍ର ନାହିଁ। ଏବେ ଯାହା ପଇସା ପତ୍ର ଥିଲା ସବୁ ଖର୍ଚ୍ଚ ହେଇଗଲା, ଲୋନ୍ ଫୋନ୍ ନେଇଥିଲି। ଆଉ ଯଦି ଏବେ ସରକାର କିଛି ସାହାଯ୍ୟ କରିବ ମୋ ଟ୍ରିଟମେଣ୍ଟ ହେବା ପାଇଁ, ଟିକେ ଭଲ ହେବି ଆଉ।
କାରଣ ସେ ଜାଣିଛି, ଯଦି ଗୋଟେ ବି ବେଲୁନ ଫାଟିଯିବ ତେବେ ଆଜି ତାଙ୍କୁ ଉପାସ ରହିବାକୁ ପଡ଼ିବ, ଭୋକିଲା ଶୋଇବାକୁ ପଡ଼ିବ। ମାଲକାନଗିରି ସଦରସ୍ଥିତ ଏକ ନାମଯଜ୍ଞ ପଡ଼ିଆରେ ବୁଲୁ ବୁଲୁ ଏ ନିଷ୍କପଟ ନିଷ୍ପାପ ଯୁବକ ଉପରେ ପଡ଼ିଥିଲା ଆମ ପ୍ରତିନିଧିଙ୍କ ନଜର। ଅଳ୍ପ ବୟସର ଯୁବକ ପୁଅର ନିରୀହ ଆଖି, ବେଲୁନ ବିକିବାର ଭଙ୍ଗୀ ଆଉ ଦୁଃଖ ଚାପି ଚୁପି ଚୁପି ହସିବାର କଳା ତାଙ୍କୁ ପ୍ରଭାବିତ କରିଥିଲା ଆଉ ସେ ସଙ୍ଗେ ସଙ୍ଗେ କ୍ୟାମେରାରେ କଏଦ କରିଥିଲେ ଏ ଯୁବକ ବେଲୁନ ବିକାଳିକୁ।
23।
23 হয়ে গেছে। কবে জানছিস, কবে ক্যান্সার হয়েছে বলে?
এক বছর হয়ে গেছে, ফেব্রুয়ারি মাস।
ফার্স্টে কি বডি ফুলাফুলি আরম্ভ করছে?
পেট শক্ত হয়ে গেছিলো পুরো আর
মানে কেরম ফিল? টেস্টের জন্য কেমন কি খরচ হয়েছে ফার্স্টে যে করছে?
টেস্টের জন্য হায়দ্রাবাদে একটা 2200 টাকা ফার্স্ট টেস্ট, ওই টেস্ট।
ମାଟି ବାଟି ଘରର ପାଇଁ ଆଉ ଟିକେ ପ୍ୟାଥେଟିକ୍ କରିଦେବି କି? ଆଉ ওরা কয়টা চ্যানেলে বলে দুই তিনটা।
ବିଭାସ ଦାସ, ବୟସ 21 ବର୍ଷ, ଘର MV 79 ଠାରେ। ଜାଣି ଆଶ୍ଚର୍ଯ୍ୟ ହେବେ, କେବଳ ଅଭାବ ନୁହଁ, ଅଭାବ ସହ ରକ୍ତ କର୍କଟ ରୋଗରେ ମଧ୍ୟ ଜଡ଼ିତ ଏହି ଯୁବକ ଜଣକ। ପାଖରେ ପଇସା ନଥିବାରୁ ପୁଅକୁ ପାଠ ପଢ଼ାଇ ନାହାନ୍ତି ବାପା ମା।
ଦାସ, ଆମ ପୁଅର ନାଁ ବିଭାସ ଦାସ। আমার ପୁଅରେ 2 ବର୍ଷ ବ୍ଲଡ଼ କ୍ୟାନ୍ସର। ମୁଁ ତ ଚିକିତ୍ସା କରିଛି 2 ବର୍ଷ, ଆଉ ପାରୁନାହିଁ। ଏବେ ମୁଁ ବହୁତ ଋଣଦାୟୀ ହେଇଯାଇଛି। ମୁଁ ସେ ପାଇଁ ସରକାରକୁ ଟିକେ ଜଣାଉଛି ଯେ ମୋତେ କ'ଣ ସାହାଯ୍ୟ କରିଲେ ମୁଁ ଟିକେ ଭଲ ହୋଇଥାନ୍ତି। ମୁଁ ଆଉ 2 ବର୍ଷ ହେଇଗଲା, ଆଉ ପାରୁନାହିଁ, ପଇସା ପତ୍ର ନାହିଁ। ଏବେ ପୁଅ ବି ବେଲୁନ ବିକୁଛି ପୂଜା ଫୂଜାରେ ଯାଇକରି, ଆଉ ଦୁର୍ଗା ପୂଜା ଫୂଜା ଏଆରେ ଯାଇକରି, ମେଲା ଫେଲାରେ ଯାଇକରି ବେଲୁନ ବିକୁଛି। ଆଉ কোনো କିଛି କାମ ତ ତାର କରିବାକୁ ଜୋର କାମ ଉଚିତ ନୁହେଁ କହିଲେ। ଆଉ କ'ଣ କହିବି, ସେ ପାଇଁ ମୁଁ ସରକାରକୁ ଟିକେ ଜଣାଉଛି, ଆମକୁ ଯଦି ସାହାଯ୍ୟ ଟିକେ କରିଥାନ୍ତା, ମୁଁ ଟିକେ ମୋତେ ଟିକେ ଉପକାର ହେଇଥାନ୍ତା। ମୁଁ ତ ଆଉ ପାରୁନାହିଁ, କ'ଣ କରିବା?
ପେଟ ପାଇଁ ତ ପଇସା ନାହିଁ, ପାଠ ପାଇଁ ଆସିବ କେଉଁଠୁ? ତେଣୁ ବାଧ୍ୟ ହୋଇ ଖଡ଼ି କଲମ ଧରା ହାତରେ ବିଭାସ ଧରିଛି ମନଛୁଆଁ ବେଲୁନ। ଯେଉଁ ବୟସରେ ସେ ରଙ୍ଗୀନ ବେଲୁନ ଧରି ଖେଳିବା କଥା, ସେଇ ବୟସରେ ସେ ବେଲୁନ ବିକୁଛି। ମୁଣ୍ଡ ଉପରେ ଭଳିକି ଭଳି ରଙ୍ଗ ବେରଙ୍ଗର ବେଲୁନ ଥାଇ ବି ଭୋକ ପାଇଁ ସେସବୁ ଫିକା ଫିକା ଦିଶୁଛି। ତଥାପି ଛିଡ଼ି ଯାଇଥିବା ପରର ଜୋତା, ଗଳି ପଡୁଥିବା ପ୍ୟାଣ୍ଟ, ମଇଳା ପୋଷାକ ପିନ୍ଧି ବିଭାସ ବେଲୁନ ପରି ରଙ୍ଗୀନ ଭବିଷ୍ୟତର ସ୍ୱପ୍ନ ଦେଖୁଛି। ପାଖରେ ପଇସା ନଥିବାରୁ ଚିକିତ୍ସା ହେବା ବଦଳରେ ଘରର ସବୁ ଦାୟିତ୍ୱ ମୁଣ୍ଡକୁ ନେଇଛି ବିଭାସ। ପରିବାରରେ ବାପା ମା ମଧ୍ୟ ବୟସର ଅପରାହ୍ନରେ। ରକ୍ତ କର୍କଟ ରୋଗ ପାଇଁ ସରକାରୀ ସହାୟତାର ଆବଶ୍ୟକତା ରହିଛି ବିଭାସକୁ।
ফার্স্টে বলে।
ମୁଁ ଶ୍ରୀ ପରିତୋଷ ସରକାର, MB 79 ଆମ ଘର। ଆମର ସାଢ଼େ ବିଭାସ ଦାସ ବୋଲିକିରି ଗୋଟେ ପିଲା, ତାର ବାପା ନନୀଗୋପାଳ ଦାସ, ତାଙ୍କର ବ୍ଲଡ଼ କ୍ୟାନ୍ସର ହେବାରୁ ତାଙ୍କର ଗରିବ ଲୋକ, ତାର ବାପା ଟିକେ ରାଜମିସ୍ତ୍ରୀ କାମ କରିକିରି ସଂସାର ଗୁଞ୍ଜନ ମେଟାଉଛି। ତାର ପୁଅକୁ ମଧ୍ୟ ଟ୍ରିଟମେଣ୍ଟ କରାଉଛି। ଆଜି ଟ୍ରିଟମେଣ୍ଟ କରୁ କରୁ ତାର ଅବସ୍ଥା ଏମିତି ହେଇଗଲା, ତାର ନିଃସ୍ୱ ରିକ୍ତ ହେଇଗଲେ। ଏବେ ସମସ୍ତଙ୍କୁ, ମାଲକାନଗିରି ଡିଷ୍ଟ୍ରିକ୍ଟର ସମସ୍ତଙ୍କର ରିକ୍ୱେଷ୍ଟ କରୁଛି, ସମସ୍ତେ ଯେମିତି ଆମର ପିଲାଟାକୁ ଟିକେ ସାହାଯ୍ୟ କରିକିରି କଲେ ବଞ୍ଚିପାରିବ। ଆଉ ସେ ପିଲାଟା ମଧ୍ୟ ନିଜେ ପରିଶ୍ରମ କରିପାରୁନାହିଁ, ବେଲୁନ ବିକିକିରି ଯାହା ବାପାକୁ ଟିକେ ସାହାଯ୍ୟ କରୁଛି। ତ ଏଥିପାଇଁ ସମସ୍ତଙ୍କୁ ଟିକେ ଅନୁରୋଧ କରିବି, ସମସ୍ତେ ଟିକେ ସାହାଯ୍ୟ କଲେ ପିଲାଟା ବଞ୍ଚିପାରିବ, ଫ୍ୟୁଚର୍ ଅଛି ପିଲାର।
ମାଲକାନଗିରିରୁ ପ୍ରଭାତ ସାହୁଙ୍କ ରିପୋର୍ଟ, ଓଏନ୍‌ଏ ଖବର।